ଏଇଟା ଯେଉଁ ଆମେ ଲାଇଭ୍ ଦେଖାଉଛୁ ଏବେ, ଏଇଟା ଆପଣଙ୍କର ଏରି ସିଲ୍କ ଏଟା। ଆଉ ଆମେ ଯେଉଁ ମେସିନ୍ରେ ସୂତା ବାହାର କରୁଛୁ, ସେଇଟା ଆପଣଙ୍କର ଟସର ସିଲ୍କରେ। ପୋକ ତ ସେ ତାର ଖାଇବା ଯେତିକି ରେଶମ ପୋକ ହେଉଛି, ସେ ସବୁ ପତ୍ର ହିଁ ଖାଆନ୍ତି। ଯେମିତି ଆମର ଚାରିଟା ରେଶମ ଅଛନ୍ତି, ମାଲବେରୀ, ଟସର, ଏରି, ମୁଗା। ତ ଆମେ ଏବେ ଦେଖାଉଛୁ ଆପଣଙ୍କୁ ଏରି ସିଲ୍କଟା। ଏରିର ପୋକ ନା ଆପଣଙ୍କର ଗବ ପତ୍ର, ଯେଉଁଟା ଜଡ଼ା ପତ୍ର କହୁଛନ୍ତି, ସେଇ ପତ୍ର ଖାଆନ୍ତି। ମଲବେରୀ ହେଲେ ସେ ତୁତକୋଳି ପତ୍ର ଖାଇବେ, ଅସନ ଅର୍ଜୁନ ହେଲେ ଟସର ପୋକ ଖାଇବେ, ଏମିତି ସବୁ ରହିଛି। ତ ଏବେ ଆମର ଏଇଟାରେ ଜଡ଼ା ପତ୍ର ଦିଆହେଇଛି, ଯେଉଁଟାକି ଏରି ସିଲ୍କି ଯେଉଁଗୁଡ଼ାକୁ ଖାଆନ୍ତି। ତ ଇଏ ପତ୍ର ଖାଇ ଖାଇକି ବଡ଼ ହେଇଗଲା ପରେ ଆମେ ତାକୁ ଚନ୍ଦ୍ରିକା ଜାଲରେ ନେଇକି ରଖୁଛୁ। ତ ସେଇଥିରେ ସେ କୁକୁନ ବନେଇ ଦେଉଛି। କୁକୁନଟା ବନିଗଲା ପରେ କୁକୁନ ସେ ଯେତେବେଳେ ପ୍ରଜାପତି ହେଇକି ବାହାରି ଯାଉଛି ଅଣ୍ଡା ଦେବା ପାଇଁ, ଦେନ୍ ଯେଉଁ କଭରଟା ଆମକୁ ଛାଡ଼ୁଛି, ସେ କଭରଟା ଆମେ ସ୍ପିନିଂ କରିକି ସୂତା ବାହାର କରିଦେଉଛୁ। ମାନେ ଗୋଟେ ପୋକ, ଏଇ ଯେଉଁ ପୋକ ଦେଖାଯାଉଛନ୍ତି, ଏଇ ପୋକଟା ଟୋଟାଲ ସେ କୁକୁନ ବନେଇବା ପାଇଁ ତାକୁ 25 ଦିନ ହିଁ ଟାଇମ୍ ଲାଗେ। 25 ଦିନ ଭିତରେ ସେ କମ୍ପ୍ଲିଟ୍ ଗୋଟେ କୁକୁନ ବନେଇ ଦିଏ। ସେଇଟାକୁ ଆମେ ନେଇକି ପ୍ରୋସେସ୍ କରିକି ସୂତାଟା ବାହାର କରିଦେଉ। ସିଏ ଏମିତି ପଳେଇ ଆସିଏ।
ମାନେ ପତ୍ର ଦେହରେ ଥାଆନ୍ତି?
ହଁ, ଏମିତି। ହଁ, ସେ ତାକୁ ସିଝା ହୁଏ, ତାର ଟେକ୍ନିକ୍ ଅଛି, ଟାଇମିଂ ବି ଅଛି, ତାର କେମିକାଲ ଗୋଟେ ରହିଛି। ଆପଣ ଯେମିତି ଖାର ସୋଡ଼ା, ଖାଇବା ସୋଡ଼ା ଏସବୁ ମିଶେଇକି ଆମେ ତାକୁ ମାନେ 15 ମିନିଟ୍ କି ଅଧଘଣ୍ଟା ଆମେ ତାକୁ ବଏଲ୍ କରିବୁ। ବଏଲ୍ କରିସାରିକି ତାକୁ ପୁଣି ଅଧଘଣ୍ଟାରୁ 45 ମିନିଟ୍ ଷ୍ଟିମିଂ ଦେବୁ। ଷ୍ଟିମିଂ ହେଇସାରିଲା ପରେ ତାପରେ କଣ୍ଟିନ୍ୟୁସ୍ ଆମେ ତାକୁ ଥ୍ରେଡ଼ ବାହାର କରିବୁ।
ସୂତା ବାହାରେ ଆପଣ କ'ଣ କ'ଣ ପ୍ରସ୍ତୁତ କରନ୍ତି?
ସୂତା ଯେଉଁ ବାହାରି ସାରିଲା ପରେ ଆମେ ସୂତାରେ ଶାଢ଼ୀ ବନାଉ, କପଡ଼ା ବନାଉ। ଆଉ ଯେଉଁ ସାଟିନ୍ କପଡ଼ା ହୁଏ, ସେଇଥିରେ ଆମେ ଡ୍ରେସ୍ ମେଟେରିଆଲ୍ ବନାଉ। ଆଉ କିଛି ତାର ସବୁଗୁଡ଼ାକ ତ ରିଲ୍ ହେଇପାରେନି, କିଛି ସ୍ପିନିଂ ହୁଏ, ଯେଉଁଟାକି ଆମେ ହାଣ୍ଡିରେ ବୋଳିକି ବାହାର କରୁ, ଯେଉଁଟା ଘିଚା କହୁଛନ୍ତି, କାଣ୍ଟିଆ ବି କହୁଛନ୍ତି। ସେଇଥିରେ ଆମର ଶାଲ୍, ଜ୍ୟାକେଟ୍, ବ୍ଲେଜର୍ ଏସବୁ ବି ବନେଇ ପାରୁ।